କାର୍ତ୍ତିକ ପୂର୍ଣ୍ଣିମାର ଶୁଭ ସନ୍ଧ୍ୟାରେ ପ୍ରଭୁ ଭଗବାନ ଦାରୁବ୍ରହ୍ମଙ୍କ ଅଭୟ ପଦାରବିନ୍ଦରେ ପ୍ରଣିପାତ ପୂର୍ବକ ସମସ୍ତ ଭକ୍ତ ବନ୍ଧୁମାନଙ୍କୁ ମୁଁ ଏ ଆଲୋଚନାର ପରିସରକୁ ସାଦର ନିମନ୍ତ୍ରଣ କରୁଛି। ଆଜିର ସନ୍ଧ୍ୟା ଏକ ଅଦ୍ୱିତୀୟ ସନ୍ଧ୍ୟା। ଏହାର ଅପେକ୍ଷା ଆମେ କରିଥାନ୍ତି ଏକ ବର୍ଷ। ଏ କାର୍ତ୍ତିକ ପୂର୍ଣ୍ଣିମାର ସନ୍ଧ୍ୟାଟି ହେଉଛି ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ସନ୍ଧ୍ୟାର ଆସର। ଏହି ସମୟରେ ପ୍ରଭୁ ଭଗବାନ ଦାରୁବ୍ରହ୍ମଙ୍କୁ ଶତକୋଟି ପ୍ରଣାମ ଜଣାଇ ଆଜିର ଉପାଖ୍ୟାନକୁ ଆମେ ଆଲୋଚନାକୁ ଆଣିବା। ଆମ ଓଡ଼ିଆ ପ୍ରଦେଶରେ ଓଡ଼ିଆ ଭାଷାରେ ଏକ ସୁନ୍ଦର ଢଗଢମାଳି ମାଧ୍ୟମରେ ଆମର ପୂର୍ବଜମାନେ ଏକ ମହାନ ତଥ୍ୟକୁ ଗୋପନୀୟତା ମାଧ୍ୟମ ରଖିଯାଇଛନ୍ତି। ମାତ୍ର ଚାରୋଟି ଅକ୍ଷରରେ ଜୀବନର ଆଦର୍ଶ କଥାଟି ରହିଛି। ଆ କା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସିକ ଧରମ ମୋର। ଏହିପରି ଏକ ସୁନ୍ଦର କଥା ସେମାନେ ଆମକୁ ପ୍ରଦାନ କରିଛନ୍ତି। ତେଣୁ ବନ୍ଧୁମାନେ, ଏଇ କଥାକୁ ତ ଆମେ ନିଶ୍ଚିତ ଭାବରେ ଆଲୋଚନା କରିବା। ଆଉ ଗୋଟିଏ ସୁନ୍ଦର କଥା ମୁଁ ଆପଣମାନଙ୍କ ସହିତ ଆଜି ଆଲୋଚନା କରୁଛି। ଆଜି ଜୀବନର ଗତିପଥରେ 50 ବର୍ଷର ପୂର୍ତ୍ତି, ଆଜି 51 ବର୍ଷରେ ମୋର ଜୀବନର ଗତି ପଦାର୍ପଣ କରିଛି। 50 ବର୍ଷ ପୁରି ଯାଇଛି। ଆଜିର ଦିନରେ ଏ ପ୍ରାତ ସମୟରେ ଈଶ୍ୱରଙ୍କର ଆଶୀର୍ବାଦରୁ ଏ ସୁନ୍ଦର ଦୁନିଆକୁ ଦେଖିବା ପାଇଁ ମୋ ଜୀବନରେ ମୋତେ ଈଶ୍ୱର ସୁଯୋଗ ଦେଇଥିଲେ। ଆଉ ଏ ସୁନ୍ଦର ଦୁନିଆ ସହିତ 50 ବର୍ଷ ମୁଁ ଅତିବାହିତ କରି ସାରି ଆଜି 51 ବର୍ଷରେ ପଦାର୍ପଣ କରିଛି। ସେଥିପାଇଁ ସେଇ ଦାରୁବ୍ରହ୍ମଙ୍କ ଅଭୟ ପଦାରବିନ୍ଦରେ ଗୋଟେ ସୁନ୍ଦର ଭକ୍ତି ଶ୍ରଦ୍ଧାଞ୍ଜଳି ଏ ସାନ୍ଧ୍ୟ ଅବସରରେ ପ୍ରଭୁଙ୍କୁ ନିବେଦନ କରିବା। ନୀଳାଦ୍ରିପତିରି ଭବାର୍ଣ୍ଣବପତି ଶ୍ରୀକ୍ଷେତ୍ର ଧାମ ପତି ରୁଦ୍ର ବ୍ରହ୍ମପତି ଚରାଚରପତି ର୍ଜୁପି ପ୍ରଜାନାଙ୍ଗପତି ଶ୍ରୀ ବୈକୁଣ୍ଠପତି ନବଗ୍ରହପତି ବାଣୀପତି ଭୂପତି ଭକ୍ତ ପ୍ରାଣପତି ଖଗେଶ୍ୱରପତି ଲକ୍ଷ୍ମୀପତି ପାତୁବ। ସେ ଦାରୁ ବ୍ରହ୍ମ ଆମ ସମସ୍ତ ଜୀବଜଗତର ସ୍ୱାମୀ, ସମସ୍ତ ଚରାଚର ବିଶ୍ୱର ସମସ୍ତ ସୃଷ୍ଟିର ସ୍ରଷ୍ଟା ଏବଂ ପ୍ରତ୍ୟେକ ଜୀବର ଚଲାପଥର ମାର୍ଗଦର୍ଶିକା। ପ୍ରତ୍ୟେକ ଜୀବନ କିଭଳି ଭାବରେ ସୁଖମୟ ଆନନ୍ଦମୟ ହେବ, ସେଥିପାଇଁ ପ୍ରଭୁଙ୍କର ବିଭିନ୍ନ ବ୍ୟବସ୍ଥା ଆମମାନଙ୍କୁ ଏଇ ଧର୍ମଶାସ୍ତ୍ର ମାଧ୍ୟମରେ, ବେଦ ମାଧ୍ୟମରେ ପ୍ରଭୁ ଦେଇଯାଇଛନ୍ତି। କିନ୍ତୁ ଆମେ ପ୍ରଭୁଙ୍କର ସେହି ଦେଇଯାଇଥିବା ନୀତିବାଣୀ ବା ଚେତନା ବାଣୀ, ଯାହା ବେଦ, ବେଦାଙ୍ଗ, ଉପନିଷଦ, ପୁରାଣ ଶାସ୍ତ୍ର, ଏସବୁ ହେଉଛି ପ୍ରଭୁଙ୍କର ଆମ ଜୀବନକୁ କିଭଳି ଭାବରେ ଅତିବାହିତ କରିବା ତା ପାଇଁ ଏକ ନିଦର୍ଶନ ପୁସ୍ତିକା। ଆପଣମାନେ ଥରେ ଚିନ୍ତା କରନ୍ତୁ, ଯେକୌଣସି ଜିନିଷ, ଯେକୌଣସି ଦ୍ରବ୍ୟ ଆପଣ କ୍ରୟ କରୁଛନ୍ତି, ସେ କ୍ରୟ ଦ୍ରବ୍ୟ ସହିତ ଆପଣମାନଙ୍କୁ ଗୋଟିଏ ପୁସ୍ତିକା ଦିଆଯାଉଛି। ପ୍ରତ୍ୟେକ ବ୍ୟବସ୍ଥା ତା ରହିଛି। ଏ ପୁସ୍ତିକାରେ ସେଇ ଦ୍ରବ୍ୟର କିଭଳି ଭାବରେ ସୃଷ୍ଟି ହୋଇଛି, କେଉଁ କେଉଁ ଉପାଦାନ ସମାହାରରେ ସେ ଦ୍ରବ୍ୟଟି ସୃଷ୍ଟି, ଏବଂ ଏହାକୁ କିପରି ଭାବରେ ଆପଣ ପରିଚାଳିତ କଲେ ଏହା କେତେ ଦିନ ଆପଣଙ୍କ ପାଖରେ ରହିବ, ଆପଣ ତ ଉପଭୋଗ କରିବେ। ଏଇଭଳି ଏକ ପୁସ୍ତିକା କରି ଆଉ ସେଇ ଦ୍ରବ୍ୟର ମାନୁଆଲ ପୁସ୍ତିକା ନାମରେ ଆପଣଙ୍କୁ ଦିଆଯାଉଛି ତତ୍ତ୍ୱ। ଆମେ ସେଇ ପୁସ୍ତିକାକୁ ପାଠ କରି ସେ ଦ୍ରବ୍ୟକୁ ଆମେ ବ୍ୟବହାର କରୁଛେ। ଯଦି ଆମର ବ୍ୟବହାରଟା ଠିକ୍ ନୀତି ନିୟମ ରହିଛି, ତେବେ ଦ୍ରବ୍ୟଟି ଆମର ଦୀର୍ଘ ଦିନ ପର୍ଯ୍ୟନ୍ତ ଆମ ପାଖରେ ସୁରକ୍ଷିତ ରହୁଛି, ନହେଲେ ତାହା କମ୍ ଦିନରେ, ଅଳ୍ପ ଦିନରେ, ଅସମୟରେ ନଷ୍ଟ ହୋଇଯିବାର ମଧ୍ୟ ସମ୍ଭାବନା ଅଛି। ସେଭଳି ଭାବରେ ପ୍ରଭୁ ଆମକୁ ଯେଉଁ ଜୀବନ ଦେଇଛନ୍ତି, ଏ ଜୀବନକୁ ଦେଇଛନ୍ତି, ତା ସହିତ ଜୀବନକୁ ପରିଚାଳନା କରିବା ପାଇଁ ଏକ ପୁସ୍ତିକା ଦେଇଛନ୍ତି। ତାହା ପ୍ରଥମେ ଥିଲା ବେଦ, ତାହା ବେଦରୁ ଉପନିଷଦକୁ ଆସିଲା, ଉପନିଷଦରୁ ପୁରାଣକୁ ଆସିଲା, ପୁରାଣରୁ ଆଜି ଗୀତା, ଭାଗବତ, ଏଇଭଳି ଭାବରେ ଆମ ପାଖରେ ଅତି ସରଳୀକରଣ ସମୟ ଅନୁସାରେ ଆକୁ ମୁନି ଋଷିମାନେ, ଦିବ୍ୟ ଦ୍ରଷ୍ଟାମାନେ ଆମ ପାଖରେ ଆଣି ଥଉଛନ୍ତି। କିନ୍ତୁ ତଥାପି ଆମ୍ଭେମାନେ ସେଥିପ୍ରତି ଦୃଷ୍ଟି ନ ଦେଇ ଆଜି ଅକାଳରେ, ଅବିଳମ୍ବେ, ଅସମୟରେ ଏ ସୁନ୍ଦର ଶରୀରକୁ ଆମେ ନଷ୍ଟ କରିଦେଉଛେ। ଦୀର୍ଘ ଜୀବନରୁ ସ୍ୱଳ୍ପ ଜୀବନରେ ଆମେ ଆଜି ପହଞ୍ଚିଲେଣି। ଯାହା ହଉ, ତେଣୁ ଆଜି ସେହି 51 ବର୍ଷ ବୟସରେ ପଦାର୍ପଣ କରିଥିବା ଦୃଷ୍ଟିରୁ ଆଜି ସମସ୍ତ ଭକ୍ତବନ୍ଧୁମାନଙ୍କୁ, ସମସ୍ତ ସୋସିଆଲ ମିଡ଼ିଆ ବନ୍ଧୁମାନଙ୍କୁ ଏବଂ ଯେଉଁମାନଙ୍କ ସହିତ ଅପରିଚିତ ମଧ୍ୟ ଅଛି ସେମାନଙ୍କୁ ମଧ୍ୟ ପରିଚୟର ଆଶା ପୋଷଣ କରି ଏହି ଚ୍ୟାନେଲ ମାଧ୍ୟମରେ ଆଜି ସମସ୍ତଙ୍କୁ ମୁଁ ସସମ୍ମାନ ଅନ୍ତର ପ୍ରଦେଶରୁ ପ୍ରଦାନ କରୁଛି, ଶୁଭେଚ୍ଛା ପ୍ରଦାନ କରୁଛି। ଏବଂ ଯେଉଁମାନେ ଛୋଟ ଛୋଟ ଭାଇ ଭଉଣୀ, ପୁଅ ଝିଅ, ପୁତୁରା ଝିଆରୀ ଏମାନେ ସବୁ ଅଛନ୍ତି, ସମସ୍ତଙ୍କର ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ଜୀବନ ପଥ କିଭଳି ଭାବରେ କୁସୁମିତ ହେଉ, ସେ ଚରାଚର ପତି ଦାରୁ ବ୍ରହ୍ମ ଜଗନ୍ନାଥଙ୍କ ଅଭୟ ଚରଣାରବିନ୍ଦରେ ପ୍ରଣାମ ଜଣାଇ ଆତ୍ମନିବେଦନ କରୁଛି। ଆସନ୍ତୁ ଆଲୋଚନା କରିବା ଆଜିର କଥା ପ୍ରସଙ୍ଗ ଆମର ଆ କା ମା ବଇ। ଏ ଚାରୋଟି ଅକ୍ଷର ସମ୍ପୂର୍ଣ୍ଣ ଓଡ଼ିଆ ଅକ୍ଷର। ତେଣୁ ଏ ଲୋକ କଥାଟି, ଏ ଢଗଢମାଳିଟି ସମ୍ପୂର୍ଣ୍ଣ ଓଡ଼ିଆ ଜାତିର। ଏହା ଅନ୍ୟ କୌଣସି ବ୍ୟକ୍ତିବିଶେଷଙ୍କର ଏଥିରେ ଅଧିକାର ନାହିଁ, ଏହା ସମ୍ପୂର୍ଣ୍ଣ ଓଡ଼ିଆର। ସେତେବେଳେ ଯେଉଁମାନେ ଉଚ୍ଚଶିକ୍ଷିତ ନଥିଲେ ବୋଲି ଆମେମାନେ ଚିନ୍ତା କରୁଛେ, ଖୁବ୍ ସ୍ୱଳ୍ପ ପାଠ ପଢ଼ିଥିଲେ ବୋଲି ଆମେ ଚିନ୍ତା କରୁଛେ, ସେମାନଙ୍କର କେତେ ଗଭୀର ଚିନ୍ତାଧାରା, କିଭଳି ଭାବରେ ଏ ଚାରୋଟି ଅକ୍ଷରରେ ସମ୍ପୂର୍ଣ୍ଣ ବର୍ଷକର ତତ୍ତ୍ୱକୁ ଆମ୍ଭମାନଙ୍କ ପାଖରେ ଥୋଇଛନ୍ତି। ଏକ ଧର୍ମୀୟ ଶବ୍ଦ ଆ କା ମା ବଇ, ଏ ଗୋଟିଏ ଗୋଟିଏ ଅକ୍ଷର ନୁହେଁ, ଏ ଗୋଟିଏ ଗୋଟିଏ ଶବ୍ଦ। ଏ ପ୍ରତ୍ୟେକ ଶବ୍ଦ ଗୁଡ଼ିକ ଧର୍ମୀୟ ଭାବନା ଭିତରେ, ବ୍ୟବସାୟିକ ଚିନ୍ତାଧାରା ଭିତରେ, ଜୀବନ ପରିଚାର୍ଯ୍ୟ କରିବା ଚିନ୍ତାଧାରା ଭିତରେ ସେମାନେ ଆଣି ଥୋଇ ଦେଇଛନ୍ତି। ତାପର ପଦଟି ଦେଇଛନ୍ତି ପାଦଟି ପାନ ଗୁଆ ଥୋଇ। ଆମମାନଙ୍କର ବୈଦିକ କର୍ମରେ ଏ ପାନପତ୍ରର ମହତ୍ଵ ଆଜ୍ଞା ବହୁତ ରହିଛି। ପୁରାଣରେ ବର୍ଣ୍ଣନା ଅଛି, ବ୍ରହ୍ମା ଏ ବିଶ୍ୱରେ ଜଗତରେ ଏ ପାନପତ୍ର ବୃକ୍ଷର ସୃଷ୍ଟି କରିନଥିଲେ। ଇଏ ହେଉଛି ଦେବତାଙ୍କର ନନ୍ଦନ ଉପବନର ବ୍ୟବସ୍ଥା, ଯାହାକି ଅମରପୁରୀରେ ଥିଲା। ଇନ୍ଦ୍ର ରାଜାଙ୍କର ନନ୍ଦନବନ ଥିଲା, ତାଙ୍କର ଗୋଟେ ଉଦ୍ୟାନ, ଦେବ ଉଦ୍ୟାନ ସେଇଥିରେ ଥିଲା। ଏ ଚଣ୍ଡୀ ପ୍ରମାଣ ପୁରାଣରେ ତାର ପ୍ରମାଣ ଅଛି। ଏ ଯଜ୍ଞ ନିମିତ୍ତ ଏ ପାନପତ୍ର ଆବଶ୍ୟକତା ପଡ଼ିବାରୁ ସେ ସ୍ୱର୍ଗରୁ ଆସି ମର୍ତ୍ତ୍ୟରେ ଏକ ଦିବ୍ୟ ବ୍ୟକ୍ତିଙ୍କ ଦ୍ୱାରା କିଭଳି ଭାବରେ ସ୍ଥାପିତ ହୋଇଥିଲା, ଅନ୍ୟତ୍ର ଏକ ଉପାଖ୍ୟାନ କରିବା, ଆଉ ଗୋଟିଏ ଉପାଖ୍ୟାନ କରିବା, ସେଥିରେ ଆଲୋଚନା କରିବା, କଥାଟି ଅଲଗା ବାଟକୁ ଗତି କରିବ। ଏତିକି ଜାଣନ୍ତୁ ଯେ ପାନପତ୍ର ମର୍ତ୍ତ୍ୟକୁ ଆସିଥିଲା ସ୍ୱର୍ଗରୁ ଆବଶ୍ୟକତା ସମୟରେ। ସେଥିପାଇଁ ଏ ପାନପତ୍ର ସମସ୍ତ ଦେବତାଙ୍କର ଆଜ୍ଞା ପ୍ରିୟ ଭାଜନ। ଏ ପାନପତ୍ରର ନା ଫଳ ଅଛି ନା ପୁଷ୍ପ ଅଛି, ଆକୁ ରୋପଣ କରିବାର ବ୍ୟବସ୍ଥା ମାତ୍ର ଡାଳ ଖଣ୍ଡିକରୁ ନେଇ ବା ଚେରରୁ ନେଇ ଆପଣମାନେ କରିପାରିବେ। ତେଣୁ ଏ ପାନପତ୍ରର ଉପରେ ଦେବତାଙ୍କର ଆସ୍ଥାନ ଏବଂ ସମସ୍ତ ଦେବାଦେବୀଙ୍କର ନୈବେଦ୍ୟ ଉପରେ ପାନପତ୍ରର ଆବଶ୍ୟକତା ଅଛି ଏବଂ ସମସ୍ତ ଯଜ୍ଞାଦି କର୍ମରେ ପାନପତ୍ର ଆବଶ୍ୟକତା ଅଛି। ବିଶେଷ କରି ଆମେ ଯେତେବେଳେ ନିମନ୍ତ୍ରଣ ପତ୍ର ପ୍ରଦାନ କରନ୍ତି, ଆମ ଆଗରୁ ପତ୍ର ନଥିଲା, ଚିଟାଉ ଥିଲା।
ଏ ଗୁଆ ପାନପତ୍ର ଦେଇ ନିମନ୍ତ୍ରଣ କରିବାର ବ୍ୟବସ୍ଥା ଓଡ଼ିଆ ଜାତିର ପରମ୍ପରା। ଜଗନ୍ନାଥ ସଂସ୍କୃତିରେ ଅନ୍ୟକୁ ନିମନ୍ତ୍ରଣ କରିବାର ଏକ ଆଦର୍ଶ ବ୍ୟବସ୍ଥା। ବିନା ପାନପତ୍ର ଗୁଆରେ ନିମନ୍ତ୍ରଣ କରାଯାଉନଥିଲା। ପୁରୋହିତ, ଦେବତା, ଅତିଥି ବା ଯେଉଁମାନେ ବନ୍ଧୁବାନ୍ଧବ ଆମ ଘରକୁ ଶୁଭ କାର୍ଯ୍ୟରେ ଆସିବେ, ସମସ୍ତଙ୍କୁ ଆମେ ପାନପତ୍ର ଗୁଆ ଦେଇ ନିମନ୍ତ୍ରଣ କରୁଥିଲେ। ଆଜି ସେଇ ପାନପତ୍ର ଗୁଆକୁ ଆଜି ଆମେମାନେ ନେଇ ଆସିଛେ। ଏ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଆମେ ଯେଉଁ ବୋଇତ ବନ୍ଦାଣ କରୁଛେ, ଆଜି ଆମେ ତାକୁ ଡଙ୍ଗା କହୁଛେ। କିଏ କଦଳୀ ବାସୁଙ୍ଗାରେ କରୁ, କିଏ ଆଜି ସୋଲରେ କରୁ, କିଏ କାଗଜରେ କରୁ, ଯାହା କରୁ, ପରମ୍ପରାକୁ ବଞ୍ଚେଇ ରଖିଥିବା ଦୃଷ୍ଟିରୁ ସମସ୍ତଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି। ଆଜି ବୋଇତ ନାହିଁ, ବୋଇତ ଆଜି ଜାହାଜରେ ପରିଣତ ହୋଇଛି। ଆପଣମାନେ ଚିନ୍ତା କରନ୍ତୁ, ଯଦି ଏ ବୋଇତ ବ୍ୟବସ୍ଥା ଆମକୁ ପୂର୍ବଜମାନେ ଦେଇନଥାନ୍ତେ, ତେବେ ଆମେ ଜାହାଜର ପରିକଳ୍ପନା ମଧ୍ୟ କରିନଥାନ୍ତେ। ଏଇ ଗୋଟେ ପ୍ରଶ୍ନ ଆସେ, ଯଦି ଏ ଉତ୍କଳର ବ୍ୟବସ୍ଥା, ତେଣୁ ବାହାର ଦେଶରେ ଜାହାଜର ବ୍ୟବସ୍ଥା କିପରି ହେଲା? ଆମେ ସମସ୍ତେ ଜାଣନ୍ତି ଇତିହାସ ପଢ଼ି ଯେ ଭାସ୍କୋଡା ଗାମା ପ୍ରଥମେ ଜଳପଥ ଆବିଷ୍କାର କରିଥିଲେ। ଜଳପଥରେ ସେ ଦୂର ଦେଶମାନଙ୍କୁ ଯାଉଥିଲେ, ସେ ସହିତ ବାଣିଜ୍ୟ ବେପାର କରି ନିଜର କର୍ତ୍ତୃତ୍ୱ ଜାହିର କରୁଥିଲେ, ଯାହା କିଛି ଆମେ ପଢ଼ିଛେ। କିନ୍ତୁ ୟା ପୂର୍ବରୁ ଯଦି ଆମେ ଯିବା, ଏ ବୋଇତ ବନ୍ଦାଣ ବ୍ୟବସ୍ଥା ଆହୁରି ଉପରୁ ଉର୍ଦ୍ଧ୍ୱ ସମୟକୁ ଗତି କରିଥିଲା, ଆହୁରି ଆଗରୁ ଥିଲା। ତେଣୁ ସାଧବ ପୁଅମାନେ ଏ ନଦୀର ମୁହାଣରେ ଯାଇ ନଦୀ ମାଧ୍ୟମରେ ମୁହାଣ ପ୍ରଦେଶରେ ପ୍ରବେଶ କରି ସମୁଦ୍ର ସହିତ ସମ୍ପର୍କ କରି ସାତ ସମୁଦ୍ର 13 ନଈ ପାର ହେଇ ଏମାନେ ଦେଶ ବିଦେଶକୁ ବାଣିଜ୍ୟ କରିବା ଉଦ୍ଦେଶ୍ୟରେ ମଧ୍ୟ ଯାଉଥିଲେ। ତେଣୁ ସେମାନେ ସେତେବେଳେ ଜଳପଥ ଯଦି ଆବିଷ୍କାର କରୁନଥିଲେ, ସେମାନେ କିଭଳି ଭାବରେ ଓଡ଼ିଶାରୁ ବିଭିନ୍ନ ଦେଶକୁ ସମୁଦ୍ର ପଥରେ ଗତି କରୁଥିଲେ? ଆକୁ ଆମେ ଆଜି ଭୁଲି ଯାଇଛେ। ଆମେ ଆମର ନିଜର ପୂର୍ବଜମାନଙ୍କର ଯେଉଁ କୀର୍ତ୍ତିକଳାପ, ଯେଉଁ ଅବର୍ଣ୍ଣନୀୟ କାର୍ଯ୍ୟଦକ୍ଷତା, ଆକୁ ଆମେ ଯେହେତୁ ପଛରେ ପକାଇ ଦେଇଛେ, ଭୁଲି ଯାଇଛେ, ତେଣୁ ଆଜିର ବ୍ୟବସ୍ଥାକୁ ଆମେ ଆପଣେଇ ନେଇଛେ। ତେଣୁ ସମସ୍ତେ ଆମେ ଅନୁଭବ କରିବା, ଅତୀତକୁ ନେଇ ବର୍ତ୍ତମାନ, ବର୍ତ୍ତମାନକୁ ନେଇ ଭବିଷ୍ୟତ ନିର୍ଦ୍ଧାରଣ କରାଯାଏ। ଯଦି ଆମେ ଅତୀତକୁ ଆମ ଜୀବନରେ ମନେ ନ ପକାଇବା, ତେବେ ଆମର ବର୍ତ୍ତମାନ ତ ବ୍ୟସ୍ତବହୁଳ ବିବ୍ରତ ହେବ, ଭବିଷ୍ୟତ ଅନ୍ଧକାର ନିଶ୍ଚିତ। ତେଣୁ ସମସ୍ତେ ଆମେ ଆମର ଅତୀତକୁ ସଦାସର୍ବଦା ସ୍ମରଣ ରଖିବା ପାଇଁ ପୂର୍ବଜମାନେ ଏ ବୋଇତ ବନ୍ଦାଣ ମାଧ୍ୟମରେ ଆମକୁ ଶିଖାଇ ଦେଇଛନ୍ତି। ସେମାନେ ଜାଣିଥିଲେ ଭବିଷ୍ୟତରେ ଯାନ୍ତ୍ରିକ ଯୁଗ ହେବ, ସେତେବେଳେ ବୋଇତ ବ୍ୟବସ୍ଥା ନଥିବ, କିନ୍ତୁ ଏ ପରମ୍ପରା ବୁଡ଼ି ନଯାଉ, ସେଥିପାଇଁ ଏମାନେ ଏହି ପ୍ରକାର ଏକ ଗୀତ ମାଧ୍ୟମରେ, କଥା ମାଧ୍ୟମରେ, ଢଗଢୋଳି ମାଧ୍ୟମରେ ଆମ ଜାତି, ଆମ ଉତ୍କଳର ପରମ୍ପରାକୁ ଉଜ୍ଜୀବିତ ରଖିଛନ୍ତି। ସେଥିପାଇଁ ସେମାନଙ୍କୁ ଶତକୋଟି ଅଶେଷ ଅଶେଷ ପ୍ରଣାମ। ଆଜି ଆମେ ଆସିଯିବା ଏ ଚାରୋଟି ଅକ୍ଷରର ମହତ୍ଵ କ'ଣ ଅଛି। ପ୍ରଥମ ଅକ୍ଷରରେ ଆମେ ପାଇବା ଆ। ଆପଣମାନେ ଜାଣିଛନ୍ତି ଯେ ଏ ବର୍ଷକ ଆମର 12 ମାସ। ଆମର ବୈଦିକ କର୍ମ ଗୁଡ଼ିକ ସଦା ସର୍ବଦା ମାସ, ବାର, ଦିନ, ତିଥି, ନକ୍ଷତ୍ର, ବେଳା, ଯୋଗ, କରଣ, ବୃଷ୍ଟି, ଏଇଭଳି ଭାବରେ ଜ୍ୟୋତିଷ ଶାସ୍ତ୍ରରେ ବିଭିନ୍ନ ପ୍ରକାର ବ୍ୟବସ୍ଥା ରହିଛି। ଲଗ୍ନ ଏସବୁକୁ ନିର୍ଦ୍ଧାରଣ କରି ଆମେ ଶୁଭ କାମ କରନ୍ତି। ପ୍ରଥମରେ ଆମେ ମାସଟିକୁ ଦେଖନ୍ତି। ସମସ୍ତ ବନ୍ଧୁମାନଙ୍କୁ ମୁଁ ଶ୍ରଦ୍ଧାର ସହିତ ଅନୁରୋଧ କରିବି, ଆପଣମାନେ ଧ୍ୟାନପୂର୍ବକ ମନ ଦିଅନ୍ତୁ ଏବଂ କଥାଟିକୁ ମନେ ରଖନ୍ତୁ। ଆମର 12 ମାସ ମଧ୍ୟରେ ପ୍ରଥମରେ ଆ ଶବ୍ଦ ଦେଇଛନ୍ତି, ଆଷାଢ଼ ମାସକୁ ସେମାନେ ନେଇଛନ୍ତି। କାହିଁକି ନା ଆମ ଉତ୍କଳର ବଡ଼ ଠାକୁର ହେଉଛନ୍ତି ଜଗନ୍ନାଥ, ଦାରୁ ବ୍ରହ୍ମ। ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଚକ୍ରରୂପିଣ ଦାରୁ ବ୍ରହ୍ମ ସ୍ୱରୂପାୟ ଚତୁର୍ଦ୍ଧାମୂର୍ତ୍ତି ନମଃ। ସେ ଦାରୁ ବ୍ରହ୍ମ ଚତୁର୍ଦ୍ଧାମୂର୍ତ୍ତି ଜଗନ୍ନାଥ। ତେଣୁ ଆଜି ଜଗନ୍ନାଥଙ୍କୁ ସେମାନେ ଆଗରେ ନେଇ ତାଙ୍କରି ଶ୍ରେଷ୍ଠ ଯାତ୍ରା ଗୁଣ୍ଡିଚା ଯାତ୍ରା, କିଏ କହେ ରଥଯାତ୍ରା, କିଏ କିଏ ଗୁଣ୍ଡିଚା ଯାତ୍ରା, କିଏ କିଏ ଘୋଷ ଯାତ୍ରା, ଯାହା କୁହନ୍ତୁ। ତେଣୁ ପ୍ରଭୁଙ୍କୁ ଆଗେ ସମ୍ମାନ ଦେଇଛନ୍ତି ଏମାନେ। ମାସ ଆଷାଢ଼ରୁ ଆରମ୍ଭ ନୁହେଁ, କିନ୍ତୁ ଏମାନେ ପ୍ରଭୁଙ୍କୁ ଦେଇଛନ୍ତି। କାହିଁକି? ଆମର ଗୋଟେ ଶ୍ଲୋକ ଅଛି, ତିଥି ସମସ୍ତ ବୈଦିକ ନୀତିରେ ଆମେ ଏଇ ବିଧିଟାକୁ ସମସ୍ତେ ଗୁରୁତ୍ୱ ଦେଇଥାଉ ଏବଂ ପାଳନ କରିଥାଉ। ତିଥିରେ ବିଷ୍ଣୁ ଯଦା ବାରେ ନକ୍ଷତ୍ର ଚନ୍ଦ୍ରମେ ବଚ ଯୋଗଶ୍ଚ କରଣଶ୍ଚୈବ ସର୍ବ ବିଷ୍ଣୁମୟୋ ଜଗତ। ତିଥି ଯେହେତୁ ବିଷ୍ଣୁଙ୍କ ଠାରୁ ସୃଷ୍ଟି, ମାସ ବିଷ୍ଣୁଙ୍କ ଠାରୁ ସୃଷ୍ଟି, ଦିନ ବାର ଲଗ୍ନ ସବୁକିଛି ବିଷ୍ଣୁଙ୍କ ଠାରୁ ସୃଷ୍ଟି। ସମସ୍ତ ବିଶ୍ୱର ଅଧିପତି ହେଉଛନ୍ତି ବିଷ୍ଣୁ। ତେଣୁ ବିଷ୍ଣୁ ନାମ ଉଚ୍ଚାରଣ କଲେ ସମସ୍ତ ଦୋଷ ଆମର ଚାଲିଯାଏ। ସେଥିପାଇଁ ଆମେ ସମସ୍ତେ ଗୋଟିଏ ଧାଡ଼ିରେ କଥା ସାରି ଦିଅନ୍ତି, ସର୍ବମଙ୍ଗଳ ଜଗନ୍ନାଥ। ତେଣୁ ସେମାନେ ଆଜି ଜଗନ୍ନାଥଙ୍କର ସେହି ପର୍ବ, ମହାନ ପର୍ବର ମାସ ଆଷାଢ଼ ମାସ। ତେଣୁ ସେମାନେ ଆଗେ ଆଷାଢ଼ ମାସ ଗୁରୁତ୍ୱ ଦେଇଛନ୍ତି। ତାପରେ ଆସିବା କା। ଏ 4 ମାସ ଭିତରେ କାର୍ତ୍ତିକ ମାସର ମହତ୍ଵ ପଦ୍ମପୁରାଣରେ ଉତ୍ତରାଖଣ୍ଡରେ ବିଶଦ ଭାବରେ ଦେଇଛନ୍ତି, ଦିଆଯାଇଛି। ଏବଂ ସେଇ ପଦ୍ମପୁରାଣରୁ ଆମେ ପାଇଛେ କାର୍ତ୍ତିକ ମାହାତ୍ମ୍ୟ, ଯାହା କାର୍ତ୍ତିକ ବ୍ରତ ପାଳନ କରୁଛେ, ମହାଦେବ ଦାସ ଲେଖି ଆମକୁ ଦେଇଛନ୍ତି। ଆଉ ଗୋଟେ ମାସକୁ ପାଇବା ଆମେ କାର୍ତ୍ତିକ ମାସ, ଆ କା। ତାପରେ ଆସିବା ମା। ମାରେ ହେଉଛି ମାଘ। ଏ ମାଘ ମାସଟି ମଧ୍ୟ ଅତ୍ୟନ୍ତ ମହନୀୟ ମାସ। ଆଉ ତାପରେ ଆସିବା ବଇ ପରେ ବୈଶାଖ। ସେଥିପାଇଁ ସେମାନେ କହିଲେ ଆ କା ମା ବଇ। ତେଣୁ 12 ମାସ ମଧ୍ୟରେ 4ଟି ମାସ ହେଉଛି ଶ୍ରେଷ୍ଠ ମାସ, ଧର୍ମ ପାଇଁ ପ୍ରଯୁଜ୍ୟ। ଏହି ସମୟରେ ମଣିଷର ମାନସିକତାକୁ ଆମ୍ଭେମାନେ ଏକ ମାନବୀୟ ଚିନ୍ତାଧାରା ରଖିବା ଉଚିତ। ଆଉ ଏଇ 4 ମାସର ଧର୍ମର ବ୍ୟବସ୍ଥା ମଧ୍ୟ ପ୍ରଭୁ ସୁନ୍ଦର ଭାବରେ 4 ପ୍ରକାର ରଖିଛନ୍ତି। ଆଷାଢ଼ରେ ଦର୍ଶନ, କିଭଳି ଭାବରେ ଦର୍ଶନ ଆମେ ସମସ୍ତେ ଜାଣନ୍ତି। ପ୍ରଭୁଙ୍କର ଦର୍ଶନ କରିବା ଦ୍ୱାରା ଆମେ ଆମର ଶରୀର ପବିତ୍ର ହୁଏ, ମନ ଆନନ୍ଦିତ ହୁଏ, ମନ ଭିତରେ ପ୍ରଭୁଙ୍କ ପ୍ରତି ଆକର୍ଷଣ ସୃଷ୍ଟି ହୁଏ। ପ୍ରଭୁଙ୍କ ନେତ୍ର ଆମ ନେତ୍ରର ମିଳନରେ ପ୍ରଭୁଙ୍କ ପ୍ରତି ଆମେ ଆକୃଷ୍ଟ ହେବା ସ୍ୱାଭାବିକ, ସମସ୍ତେ ହୁଅନ୍ତି। ତେଣୁ ଆମେ ସମସ୍ତେ ଗୋଟିଏ କଥା ଦେଖିବା, ପ୍ରଭୁଙ୍କୁ ଆମେ ରଥରେ ବାମନ ଅବତାରରେ ଦର୍ଶନ କରନ୍ତି ବୋଲି ଆମକୁ ଶାସ୍ତ୍ର ଶ୍ଲୋକ ଦେଇଛନ୍ତି। ଆମେ ସମସ୍ତେ ମଧ୍ୟ ଏହାକୁ ପାଠ କରନ୍ତି। ତ ଏଠି ପ୍ରଭୁଙ୍କୁ ଆମେ ଦର୍ଶନ କରିବା ରଥରେ। ଶ୍ରୀମନ୍ଦିରରେ ଆପଣ ବର୍ଷ ସାରା ଦର୍ଶନ କରିବାର ମୂଲ୍ୟ ମାତ୍ର ବଡ଼ଦାଣ୍ଡରେ ପ୍ରଭୁ ଘୋଷଯାତ୍ରା କରି ଯାଉଥିବେ ଯେତେବେଳେ ତାଙ୍କୁ ଦର୍ଶନ କରିଲେ, ଏ ନୀଳାଦ୍ରି କନ୍ଦରରେ ବର୍ଷକର ଦର୍ଶନର ଫଳ ମିଳେ। ତେଣୁ ରଥରେ ପ୍ରଭୁଙ୍କୁ ଦର୍ଶନ କରିବା ଦ୍ୱାରା ଗୋଟେ ସୁନ୍ଦର କଥା କୁହାଗଲା, ରଥେ ତୁ ବାମନଙ୍କ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ତେଣୁ ଆମେ ପ୍ରଭୁଙ୍କୁ ଦର୍ଶନ କଲେ ଆମ ଜୀବର ଉଦ୍ଧାର ହେବ, ଆମ ଜୀବନ ସାର୍ଥକ ହେବ। ତେଣୁ ସମସ୍ତେ ଆମେ ପ୍ରଚେଷ୍ଟା କରିବା କିଭଳି ଭାବରେ ପ୍ରଭୁଙ୍କୁ ଟିକେ ଦର୍ଶନ କରିବା। ଏଥିପାଇଁ ଆଜି ଖାଲି ଉତ୍କଳ ପ୍ରଦେଶରେ ଏ କଥା ନାହିଁ, ସାରା ବିଶ୍ୱକୁ ବ୍ୟାପିଗଲାଣି। ଏ ଗୁଣ୍ଡିଚା ଯାତ୍ରାରେ ଲକ୍ଷ ଲକ୍ଷ ଲୋକ କେଉଁ ଆଡ଼ୁ କେତେବେଳୁ ଆସି କିଭଳି ଭାବରେ ସ୍ଥାନ ନିରୂପଣ ରହୁଛନ୍ତି, ଏ ସୁନ୍ଦର ଭାବରେ ଯାଉଛନ୍ତି, ତାର ମଧ୍ୟ ଚିନ୍ତା କରିହେବ ନାହିଁ। ଯାହା ହେଉ ପ୍ରଭୁଙ୍କର ଦୟା, ଆଷାଢ଼ ଗଲା। ଏ କାର୍ତ୍ତିକରେ ଆମେମାନେ ଆଚରଣ କରିବା, ଜୀବନ ଚର୍ଯ୍ୟା ପରିଚର୍ଯ୍ୟା ଆଚରଣ କରିବା। ଯେ କାର୍ତ୍ତିକ ମହାତ୍ମ୍ୟରେ ଆମକୁ ଶିକ୍ଷା ଦିଆଯାଇଛି କିଭଳି ଭାବରେ ଆମେମାନେ ଶଯ୍ୟାତ୍ୟାଗ କରିବା, ସ୍ନାନ କରିବା, ଶୌଚ ହେବା, ଦେବତା ମନ୍ଦିର ଯିବା, ଦେବତା ଦର୍ଶନ କରିବା, ଦେବତା ସେବା କରିବା। ଏଇ ମତଟି ଆମମାନଙ୍କୁ ଦେଇ ଦିଆଯାଇଛି। ସାଂସାରିକମାନଙ୍କ ପାଇଁ ଏକ ଚିନ୍ତାଧାରା, ଏବଂ ଯେଉଁମାନେ ସଂସାରରୁ ବାହାରି ଯାଇଛନ୍ତି, ଅର୍ଥ ବିଧବା ମାଆମାନଙ୍କ ପାଇଁ, ଏବଂ ଯେଉଁମାନଙ୍କର ପରିବାର ଭିତରେ ସଂସାର ଭିତରେ ରହିବାର ଇଚ୍ଛା ଶକ୍ତି ନାହିଁ, ସେମାନେ ପ୍ରଭୁଙ୍କ ସହିତ ସମ୍ପର୍କ ରଖି ନିଜ ଜୀବନକୁ ବିତାନ୍ତି, ତାଙ୍କ ପାଇଁ ମଧ୍ୟ ଏକ ପ୍ରକାର ବ୍ୟବସ୍ଥା, ଦୁଇ ପ୍ରକାର ବ୍ୟବସ୍ଥା ଦିଆଯାଇଛି। ସମ୍ପୂର୍ଣ୍ଣ ରୂପରେ ଆପଣ ତର୍ଜମା କଲେ ବୁଝିପାରିବେ। ସଂସାରୀମାନେ କେବେ ହେଲେ ସେମାନଙ୍କ ମତକୁ ଯଦି ଗ୍ରହଣ କରିନେବେ, ତାଙ୍କର ପରିବାର ସୁନ୍ଦର ଭାବରେ ପରିଚାଳିତ ହେବ ନାହିଁ, ପରିବାର ମଧ୍ୟରେ ବିଶୃଙ୍ଖଳା ସୃଷ୍ଟି ହେବ, ପରିବାର ସଜାଡ଼ି ପାରିବେ ନାହିଁ। ତେଣୁ ଆପଣମାନଙ୍କ ପାଇଁ, ସଂସାରୀମାନଙ୍କ ପାଇଁ ସାଧାରଣ କିଛି ନୀତି ବ୍ୟବସ୍ଥା ରହିଛି, ଆଉ ସେମାନଙ୍କ ପାଇଁ ଟିକେ ବିଶେଷ ନୀତି ବ୍ୟବସ୍ଥା ରହିଛି। ଯାହା ହେଉ, ଆମେ ସମସ୍ତେ ସେଇ ନୀତିକୁ ଗ୍ରହଣ କରି ଆଜି ଆମେ କାର୍ତ୍ତିକ ବ୍ରତଟି ପାଳନ କଲେ। ଆଉ ମାଘ ମାସରେ ଆପଣଙ୍କୁ ଶ୍ରବଣ ଦିଆଯାଇଛି। ଗୋଟେ ମାଘ ମାହାତ୍ମ୍ୟ ବୋଲି ବହିଟିଏ, ପୁସ୍ତିକାଟି ଆପଣମାନଙ୍କୁ ମିଳିବ। ସେଇଥିରେ ଶ୍ରବଣ ମାତ୍ର କିଭଳି ପୁଣ୍ୟ ଅର୍ଜନ କରାଯାଏ, ଧର୍ମ କରାଯାଏ, ସେଇଥିରେ ଦେଇଛି। ଆଉ ବୈଶାଖରେ ପ୍ରଭୁଙ୍କୁ ଦର୍ଶନ କରିବା, ଆଷାଢ଼ରେ, କାର୍ତ୍ତିକରେ ପ୍ରଭୁଙ୍କ ନୀତିକୁ ଆଚରଣ କରିବା, ମାଘରେ ପ୍ରଭୁଙ୍କର ମାହାତ୍ମ୍ୟ କଥାକୁ ଶୁଣିବା। ଏ ସମସ୍ତ ବ୍ୟବସ୍ଥାକୁ ହୃଦୟରେ ନେଇସାରିଲା ପରେ ବୈଶାଖରେ ଦାନ କରିବା। ଜଳଦାନ କରନ୍ତୁ, ଛତ୍ର ଦାନ କରନ୍ତୁ, ଅନ୍ନଦାନ କରନ୍ତୁ। ଏ କଷ୍ଟ ଯନ୍ତ୍ରଣା ଭୋଗୁଥିବା ରୁଦ୍ର ତାପରୁ କିଭଳି ଭାବରେ କାହାକୁ ଉଦ୍ଧାର କରିବା ପାଇଁ ପଡ଼ିବ, କାହାକୁ ବାସସ୍ଥାନ, କାହାକୁ ଭୋଜନ, ଯାହା କିଛି ଆପଣ ଦାନ କରନ୍ତୁ। ଏ ଦାନ କରିସାରିଲା ପରେ ଆମମାନଙ୍କ ଜୀବନରେ ଆମେ ଚାରୋଟି ବ୍ୟବସ୍ଥା ପାଇବା। କ'ଣ? ଧର୍ମ, ଅର୍ଥ, କାମ, ମୋକ୍ଷ। ତେଣୁ ସେମାନେ ଏଇଭଳି ଭାବରେ ଚାରୋଟି ମାସର ଚିନ୍ତାଧାରାକୁ ନେଇ ଚାରୋଟି ଅକ୍ଷର ଶବ୍ଦ ମାଧ୍ୟମରେ ଆମ ପାଖରେ ଥୋଇଦେଲେ। ଏଇଠି ଗୋଟିଏ କଥାକୁ ଆମେ ଆସିବା, ଏ କାର୍ତ୍ତିକ ମାସରେ ଏ ବୋଇତ ବନ୍ଦାଣର ମହତ୍ଵ କ'ଣ ରହିଛି ଆମେମାନେ ସମସ୍ତେ ଚିନ୍ତା କରିବା। ଯେତେବେଳେ ବୋଇତରେ ସାଧବ ପୁଅମାନେ ବିଦେଶକୁ, ବାହାର ଦେଶକୁ ଆମ ଦେଶୀୟ ଜିନିଷ ନେଇ ଯାଉଥିଲେ, ସେପଟେ ସେଗୁଡ଼ାକ ମିଳୁନଥିଲା। ତେଣୁ ସେମାନେ ଆମ ଦେଶୀୟ ଜିନିଷ ନେଲେ ତାର ବହୁତ ମୂଲ୍ୟ ସେପଟେ ସେମାନେ ପାଉଥିଲେ। ତେଣୁ ଅନ୍ୟ ଦେଶରୁ ଯେଉଁ ଦ୍ରବ୍ୟ ଗୁଡ଼ିକ ଆମ ଅଞ୍ଚଳରେ ସୃଷ୍ଟି ନୁହେଁ, ଆମ ଜଳବାୟୁ ସହିତ ସମକକ୍ଷ ହେଇ ଉପାର୍ଜନ ହେଇପାରୁନାହିଁ, ସେମାନେ ସେପଟୁ ତାକୁ ଆଣୁଥିଲେ। ଆଣିକିରି ଆମ ରାଜ୍ୟ ଓଡ଼ିଶା ରାଜ୍ୟର ସେମାନଙ୍କର ଏ ବାଣିଜ୍ୟ ସ୍ଥାନ ଥିଲା ଆଜି କଟକ ଜିଲ୍ଲା, ଅବିଭକ୍ତ କଟକ ଜିଲ୍ଲା ମହାନଦୀ ପଠାରେ ଏ ବାଲିଯାତ୍ରା ବୋଲି ଯେଉଁ ଜାଗାଟି ଆପଣ ଦେଖୁଛନ୍ତି, ସେମାନେ ଆସି ସେଇଠି ପହଞ୍ଚୁଥିଲେ। ସେଇଠି ପହଞ୍ଚିକି ପ୍ରତ୍ୟେକ ଦ୍ରବ୍ୟକୁ ନେଇ ଏକ ମାସ ଧରି ସେଇ ନଦୀର ବାଲି ଉପରେ ସେମାନେ ଏକ ସୁନ୍ଦର ପରିବେଶ ପାଉଥିଲେ। ଏଇଥିରେ ସେମାନେ ବେପାର ବାଣିଜ୍ୟ କରୁଥିଲେ। ଆଉ ଆମ ଗ୍ରାମାଞ୍ଚଳର ବେପାରୀମାନେ ଯେଉଁମାନେ ଛୋଟ ଛୋଟ ବେପାରୀ ଥିଲେ, ସେମାନେ ଜିନିଷ ଆଣିକି ରଖୁଥିଲେ, ଆମମାନଙ୍କୁ ପ୍ରଦାନ କରୁଥିଲେ, ଆମେମାନେ ତା ମଧ୍ୟ ପାଉଥିଲେ। ଏଇଭଳି ଭାବରେ ବିଦେଶୀ ଦ୍ରବ୍ୟ ଆମମାନଙ୍କୁ ମିଳୁଥିଲା, ଆମ ଦେଶ ଦ୍ରବ୍ୟ ବିଦେଶକୁ ଯାଉଥିଲା। କିନ୍ତୁ ଆଜି ଏଇଠି ଗୋଟିଏ ଆମେ କଥା ଆଲୋଚନା କରିବା। ଏଇ ଯେଉଁ ଡଙ୍ଗାଟି ଆମେ ଆଜି ଭସେଇ ଦେଉଛେ, ଡଙ୍ଗା ଭସିବା ପାଇଁ ଆମେମାନେ ରାତି ଅଧରୁ ଯାଇ ନଦୀମାନଙ୍କରେ ଆଜି ବ୍ୟବସ୍ଥା ଲାଇନ୍ ଲଗେଇ ରହୁଛେ। ଥରେ ଆପଣ ଚିନ୍ତା କରନ୍ତୁ, ସାଧବ ଘରର ବୋହୂମାନେ କ'ଣ ଏଇଭଳି, ସେତେବେଳେ ତ ଇଲେକ୍ଟ୍ରିକ୍ ନଥିଲା, ଏଇଭଳି ଅନ୍ଧାର ବ୍ୟବସ୍ଥାରେ କ'ଣ ଯାଉଥିଲେ? ଆପଣଙ୍କ ଆଜି ଘର ପଛପଟରେ କାହାର ନଦୀ ତ ନଦୀ କାହାର ଦୂରରେ, ସେ ତ ପରର କଥା। ତେଣୁ ସେତେବେଳେ ସେମାନେ ଏଭଳି ଭାବରେ କେବେ ଯାଉନଥିଲେ। ନିତ୍ୟକର୍ମ ସାରୁଥିଲେ, ନିତ୍ୟକର୍ମ ସାରି ଦେବାର୍ଚ୍ଚନ କରୁଥିଲେ। ଏବଂ ଏଇ ତପ ଉପାଖ୍ୟାନରେ ଆମେ ଦେଖିବାକୁ ପାଆନ୍ତି, ଶୁଣିବାକୁ ପାଆନ୍ତି, ପଢ଼ିବାକୁ ପାଆନ୍ତି, ବାଟମଙ୍ଗଳା ସେମାନଙ୍କର ଗ୍ରାମଦେବୀ ଥିଲା। ସେଇ ସାତ ଭାଉଜମାନେ ବାଟମଙ୍ଗଳାଙ୍କୁ ପୂଜା କରିସାରିଲା ପରେ ବାଟମଙ୍ଗଳାଙ୍କର ଫୁଲ ସିନ୍ଦୁର ନେଇ ଏ ବୋଇତରେ ଆଶୀର୍ବାଦ ସ୍ୱରୂପ ଦେଉଥିଲେ, ପ୍ରଦାନ କରୁଥିଲେ। ଏବଂ ସେଇ ବାଟମଙ୍ଗଳା ଯାହାଙ୍କୁ ଆମେ ତପୋଇ ଆଜି କହୁଛେ, ଆଜି ମା ଭାବରେ ପୂଜିତା। ଆଉ ତପୋଇ ବ୍ରତ ଉପାଖ୍ୟାନ ଆପଣମାନେ ପାଇବେ। ବୋଇତ ବନ୍ଦନା ବ୍ୟବସ୍ଥା ଥରେ ଦୃଷ୍ଟି ପକାନ୍ତୁ, ଚିନ୍ତା କରନ୍ତୁ। ତେଣୁ ସେମାନେ ଆଜି ସୂର୍ଯ୍ୟୋଦୟର ଅମୃତ ବେଳକୁ ଲକ୍ଷ୍ୟ କରି, ମହେନ୍ଦ୍ର ବେଳକୁ ଲକ୍ଷ୍ୟ କରି, ପଞ୍ଜିକା ଦେଖି ସେମାନେ ବୋଇତକୁ ବନ୍ଦେଇ ବିଦେଶକୁ ଯିବାର ଚିନ୍ତାଧାରା ନେଉଥିଲେ ଏବଂ ନିଜର ସ୍ୱାମୀମାନଙ୍କୁ ବା ସାଧକମାନଙ୍କୁ ବେପାର କରିବା ପାଇଁ ଆଜି ବାଟେଇ ଦେଉଥିଲେ। ସେମାନେ ବାଟ ପର୍ଯ୍ୟନ୍ତ ଯାଉଥିଲେ ବୋହୂମାନେ। ତେଣୁ ଆମେମାନେ ଆଜି ଡଙ୍ଗା ଭସିବା ପାଇଁ ଯେଉଁ ଚିନ୍ତାଧାରା ନେଇ ଆଜି ପ୍ରତିଯୋଗିତାମୂଳକ ଭାବରେ ଆଜି ଦୌଡ଼ୁଛେ, ଏଠି ଗୃହ ଦେବତା ପୂଜା ପାଇନାହାନ୍ତି ଏବଂ ଗ୍ରାମ ମୁଣ୍ଡରେ ଥିବା ଦେବାଦେବୀମାନଙ୍କ ଦ୍ୱାର ବନ୍ଦ, ସେମାନେ ମଧ୍ୟ ପୂଜା ତାର ବ୍ୟବସ୍ଥା କିଛି ଠିକ୍ ନାହିଁ। ଆଉ ସେଠୁ ଆସି ଆମେମାନେ ରାତି ଅଧରେ ମନ୍ଦିରମାନଙ୍କରେ ଲଗେଇ ଦେଉଛେ ଭିଡ଼, ଯାହାଫଳରେ ପ୍ରଭୁ ମଧ୍ୟ ଟିକେ ନିଦ୍ରା ଯାଇପାରୁନାହାନ୍ତି। ଏଇଭଳି ଆମେମାନେ କେତେ ଦିନ ଆଖି ଥାଇ ଅନ୍ଧ, କାନ ଥାଇ କାଲା, ନା ପୁରାଣ ପଢ଼ିବା ନା ପୁରାଣ ଶୁଣିବା। ଆମେମାନ ଆଜି ଯିଏ ଯେଉଁ ପ୍ରକାର ବ୍ୟବସ୍ଥା ଦେଖାଇଲା, ଆମେ ସେଇ କଥାରେ ଭାସିଗଲେ, ତାର ମହନୀୟତା କିଛି ବୁଝିଲେ ନାହିଁ। ତେଣୁ ଏଥିରେ ଖାଲି ଆମେମାନେ ପାନ ଗୁଆ ବୋଲି ଲେଖାଯାଇନି, ଖାଲି ପାନ ଗୁଆ ଥୋଇବାନି, ଆଉ କିଛି ଜିନିଷ ଥୋଇବାର ଅଛି। ପାନ ଗୁଆ ଥୋଇବାର ଉଦ୍ଦେଶ୍ୟ ହେଉଛି ଏହା ଯେ ହେ ଧର୍ମ, ହେ ସତ୍ୟ, ହେ ନ୍ୟାୟ, ମୁଁ ତୁମକୁ ପାନ ଗୁଆ ଦେଇ ନିମନ୍ତ୍ରଣ କରୁଛି, ପାନ ଗୁଆକୁ ତୁମେ ଗ୍ରହଣ କର। ମାସକ ଧର୍ମ ମୋର, ଏ ମାସରେ ଯେଉଁ ଧର୍ମ ଅର୍ଜନ କରିଛି, ପ୍ରାତଃ ସ୍ନାନ ନିତ୍ୟ କରିଛି, ଦେବାର୍ଚ୍ଚନ କରିଛି, ସନ୍ଧ୍ୟାଦୀପ ଦେଇଛି, ଅତୀତ ଅଭ୍ୟାଗତ ସେବା କରିଛି, ପୁରାଣ ଶାସ୍ତ୍ର ଶ୍ରବଣ କରିଛି, ଆଜି ମୁଁ ବୋଇତରେ ସେ ଧର୍ମକୁ ଭସେଇବା ପାଇଁ ମୁଁ ଆସିନି, ମୋର ମନୋଭାବରେ ରହିଛି। ଏ ବୋଇତରେ ତମ ଗୁଆ ପାନ ଦେଇ ନିମନ୍ତ୍ରଣ କରୁଛି। ନଦୀ ହେଉଛି ଆଜ୍ଞା ଧର୍ମ, ନଦୀ ହେଉଛି ସତ୍ୟ, ଜୀବନର ଅୟମାରମ୍ଭ ଏ ନଦୀରୁ ସୃଷ୍ଟି ହୁଏ, ଆଉ ଜୀବନ ନାଟିକାର ବିସର୍ଜନ ଏଇ ଜଳ ମଧ୍ୟରେ ଯାଏ। ସେଥିପାଇଁ ଜଳର ଅନ୍ୟ ନାମ ଜୀବନ।
ଯେତେବେଳେ ଜୀବନ ବଞ୍ଚିବା ପାଇଁ ସଂଘର୍ଷ କରୁଥାଏ, ସେତେବେଳେ ଜଳ ହିଁ ତାକୁ ମାତ୍ର ବଞ୍ଚିବାର ସହାୟକ ହୁଏ, ନଥାଉ ଖାଦ୍ୟ, କିନ୍ତୁ ଜଳ ବିନା ଜୀବନ ସମ୍ଭବ ନୁହେଁ। ଆଉ ପରିଶେଷରେ ଜଳାଶୟରେ ମଧ୍ୟ ଏ ଜୀବନର ଯେଉଁଦିନ ଅବସାନ ଘଟେ, ସେ ଜଳାଶୟରେ ମଧ୍ୟ ଏହାର ମୁକ୍ତିପଥକୁ ଚିନ୍ତା କରି କ୍ରିୟାକର୍ମ କରାଯାଏ। ତେଣୁ ଜଳ ସହିତ ଜୀବନର ସମ୍ପର୍କ ଏକ ଟଙ୍କାର ଦୁଇ ପାର୍ଶ୍ୱ ସଦୃଶ। ସେଥିପାଇଁ ଆଜି ମା ମାନେ, ସାଧବ ଘରର ବୋହୂମାନେ ଆଜି ପାନ ଗୁଆ ଦେଇ ଧର୍ମକୁ ସମ୍ମାନ ଦିଅନ୍ତି, ନିମନ୍ତ୍ରଣ କରନ୍ତି, ଅନୁରୋଧ କରନ୍ତି, ହେ ଧର୍ମ ଦେବତା, ଏ ପାନ ଗୁଆ ଦେଇ ମୁଁ ତୁମକୁ ପ୍ରଣିପାତ ହେଉଛି, ସଞ୍ଜ ସଳିତାଟିଏ ଜାଳି ଦେଉଛି। ସେଇଥିରେ ମଧ୍ୟ ଗୋଟେ ସଞ୍ଜ ସଳିତା ଜାଳି ଦିଅନ୍ତି ମା ମାନେ, ଆଉ ସୋରିଷ ଦିଅନ୍ତି। ସୋରିଷ ହେଉଛି ମହାଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ। ଏ ସୋରିଷ ଫୁଲ ଆସିଲେ ମାଙ୍କର ଗୁରୁବାରସର ମାଣବସା ପୂଜା ମଧ୍ୟ ଆମେମାନେ କରନ୍ତି, ମାଙ୍କର ଅତ୍ୟନ୍ତ ପ୍ରିୟ। ତେଣୁ ସେଠି ସୋରିଷ ଫୁଲ ତ ମିଳେ ନାହିଁ ଆଷାଢ଼ ମାସରେ, କି ସୋରିଷ ଫୁଲ ମିଳେ ନାହିଁ କାର୍ତ୍ତିକ ମାସରେ, କି ବୈଶାଖ ମାସରେ, ମାଘ ମାସରେ। ତେଣୁ ତାହା ମିଳେ ମାର୍ଗଶିର ମାସରେ। ଯାହା ବି ହେଉ, ସେମାନେ ସୋରିଷ ଦିଅନ୍ତି। ଆଉ ଲୋକାଚାର ମତରେ ଆଉ ଅନ୍ୟାନ୍ୟ ଦ୍ରବ୍ୟ ମଧ୍ୟ ଦେବାର ମଧ୍ୟ ଉଦାହରଣ ରହିଛି। ଏମାନେ ଦେଇ ନିଜର ଅର୍ଜିତ ଧର୍ମକୁ ଏ ସ୍ୱାମୀମାନେ ବା ସାଧବ ପୁଅମାନେ ବେପାରରୁ ଆସିବା ପର୍ଯ୍ୟନ୍ତ ଆମ ପାଖରେ ଇଏ ରହୁ। ସେମାନେ ମାସକରେ ଫେରିବେ, ଏକ ମାସ ପରେ ଯାଆନ୍ତି, ବେପାର କରି ଫେରନ୍ତି। ତେଣୁ ମୁଁ ଏ ଧର୍ମକୁ ନେଇ ଜୀବନଯାପନ କରିବି। କାହିଁକି? ନାରୀର ଧର୍ମ ହେଉଛି ପୁରୁଷ। କେତେ ଚିନ୍ତାଧାରା ସେମାନଙ୍କ ଭିତରେ ଥିଲା। ଧର୍ମ ବିନା ଗୋଟିଏ ନାରୀ ଜୀବନରେ ବଞ୍ଚିପାରିବ ନାହିଁ। ନାରୀର ମୂଳଦୁଆ, ଜୀବନ ଉତ୍ଥାନର ମାର୍ଗ ପ୍ରଦର୍ଶକ ହେଉଛି ଧର୍ମ। ସେଥିପାଇଁ ପତିଲୋକର ଅନ୍ୟ ନାମ ହେଉଛି ଧର୍ମ। ପ୍ରତ୍ୟେକ ନାରୀମାନେ ଅନ୍ତର ଧର୍ମକୁ ଧାରଣ କରିବା ଦରକାର। ଧର୍ମକୁ ଧାରଣ କରାଯାଏ, ଧାରଣ କଲେ ତ ଆପଣ ପାଳିବେ। ଧର୍ମ ଏକ ଦ୍ରବ୍ୟ ନୁହେଁ, ଆକୁ ପିନ୍ଧାଯାଏନି। ଧର୍ମ ଏକ ବସ୍ତୁ ନୁହେଁ, ଆକୁ ଭକ୍ଷଣ କରାଯାଏନି। ଇଏ ଏକ ଗୁଣ, ଇଏ ଏକ ଚିନ୍ତାଧାରା, ଇଏ ଏକ ବିଚାର। ତେଣୁ ଆକୁ ଆମେ ଅନ୍ତର ଧାରଣ କରିବାର ଆବଶ୍ୟକତା ଅଛି। ତେଣୁ ଏଇ ସାଧବ ବୋହୂମାନେ ସେଦିନ ଏଇ ଧର୍ମକୁ ମନ ଭିତରେ ଆକର୍ଷଣ ପୂର୍ବକ ଜାବୁଡ଼ି ଧରି ଧର୍ମଦେବତାଙ୍କୁ କହିଥିଲେ, ପ୍ରଭୁ, ଏ ପାନଗୁଆ ତୋର, ଏ ଯେଉଁ ଧର୍ମ ମୁଁ ଆଚରଣ କଲି, ଏ ଧର୍ମ ବଳରେ ତୁମର ପୁଅ ବା ତୁମର ସୃଷ୍ଟି ବା ମୋର ରକ୍ଷକ ପତି, ମୋର ସ୍ୱାମୀ ବା ମୋର ଭାଇ ବା ମୋର ପୁଅ ଯିଏ ହୁଅନ୍ତୁ, ଆମ ଘରୁ ବେପାରକୁ ଯାଇଛନ୍ତି, ସେମାନଙ୍କୁ ତୁମେ ସେଇ ଧର୍ମ ପ୍ରଦାନ ଦ୍ୱାରା ମୁଁ ତୁମକୁ ଆତ୍ମନିବେଦନ କରୁଛି, ସୁରକ୍ଷାରେ ଫେରେଇ ଆଣ। ଏଥିରୁ ଆମେ ଶିଖିଲେ ଏ ଧର୍ମ ବଳରେ ଜୀବନ ସୁରକ୍ଷିତ ବୋଲି ଏ ସାଧବ ଘର ବୋହୂମାନେ ଜାଣି ଯାଇଥିଲେ ଏବଂ ଏ କଥାକୁ ଆମକୁ ଜଣେଇ ଦେଇଛନ୍ତି ଆମର ପୂର୍ବପୁରୁଷମାନେ। ତେଣୁ ସମସ୍ତ ମାଆମାନଙ୍କୁ ଏତିକି ନିବେଦନ କରିବି, ସଦା ସର୍ବଦା ନିଜ ପୁଅ, ସ୍ୱାମୀ, ଭାଇ, ପରିବାରମାନଙ୍କର, ପରିଜନମାନଙ୍କର ସମସ୍ତ ପ୍ରକାର ସୁଖ ସମୃଦ୍ଧି ଆଶା ଯଦି କରୁଛନ୍ତି, ଧର୍ମକୁ ନିଶ୍ଚିତ ଭାବରେ ଗ୍ରହଣ କରନ୍ତୁ, ଏକାନ୍ତ ଆବଶ୍ୟକ। ଧର୍ମ ବିନା ଜୀବନ ଅସମ୍ଭବ। ତେଣୁ ଆମେମାନେ ସମସ୍ତେ ଆଜି ପାନଗୁଆ ଆକାମା ବହି ଏ କଥାର ମହନୀୟତା ଏଇଠି ବୁଝିବା ଯେ ଏଇଭଳି ଭାବରେ 4 ମାସରେ 4 ପ୍ରକାରରେ ଆମେ ଧର୍ମ କରିବା। ଆଉ ବିଶେଷ କଥା ଦେଖନ୍ତୁ, ଏ 4 ମାସର ପ୍ରତ୍ୟେକ ଶୁକ୍ଳ ଏକାଦଶୀ ଗୁଡ଼ିକ ବଡ଼ ଏକାଦଶୀ ଭାବରେ ଗ୍ରହଣ କରାଯାଇଛି, ବେଦ ଗ୍ରହଣ କରିଛନ୍ତି। ଆପଣମାନେ 12 ମାସ ଏକାଦଶୀ 24 ନ କରନ୍ତୁ, ସଂସାରୀ ଧର୍ମରେ କୁହାଯାଇଛି ଏ 4ଟି ଏକାଦଶୀ ସ୍ମାର୍ତ ମତରେ ସମସ୍ତ ସଂସାରୀମାନେ ପାଳନ କରିବା କଥା। ଆଉ 24 ଏକାଦଶୀ ପାଳନ କରିବେ ଯେଉଁମାନେ ସଂସାରରୁ ବାହାରି ଯାଇଛନ୍ତି। ସଂସାର ସେମାନଙ୍କର ଆବଶ୍ୟକତା ନାହିଁ, ସଂସାର ସହିତ ସେମାନଙ୍କର ଜୀବନଚର୍ଯ୍ୟାରେ କିଛି ମୂଲ୍ୟବୋଧ ନାହିଁ, ସେମାନେ 24 ଏକାଦଶୀ କରିବେ। ପ୍ରତ୍ୟେକ ସଂସାରୀମାନେ ଏଇ ବୃହତ୍ ଏକାଦଶୀ 4ଟି ଏଇ ମାସରେ ପଡ଼େ, ଆକା ମା ବହି, ଆଷାଢ଼, କାର୍ତ୍ତିକ, ମାଘ, ବୈଶାଖରେ ପଡ଼େ ଶୁକ୍ଳ ପକ୍ଷର ଏକାଦଶୀ। ତେଣୁ ପ୍ରଭୁ ଯେତେବେଳେ ସମସ୍ତ ଚରାଚର ବିଶ୍ୱପତି, 4ଟି ମାସରେ ପ୍ରଭୁଙ୍କର ସ୍ଥିତି ମର୍ତ୍ତ୍ୟମଣ୍ଡଳରେ ସ୍ୱତଃପ୍ରବୃତ ଜାଗ୍ରତ ଥାଏ। କାର୍ତ୍ତିକ ମାସରେ ଜଳ ମାଧ୍ୟମରେ ବୋଲି କାର୍ତ୍ତିକ ମାହାତ୍ମ୍ୟ ବୁଝିଲେ। ଆଉ ଆଷାଢ଼ ମାସରେ ତ ପ୍ରଭୁ ଆପଣମାନେ ଯାଉଛନ୍ତି, ପ୍ରଭୁ ଜାଣୁଛନ୍ତି ଆପଣଙ୍କୁ, ବାହାରି ଆସୁଛନ୍ତି ପଦାକୁ। ସମସ୍ତ ବାୟୁ ସହିତ ପ୍ରଭୁଙ୍କର ସମ୍ପର୍କ ଥାଏ ଏ ମାସରେ। ଚରାଚର ବିଶ୍ୱକୁ ପ୍ରଭୁ ଦର୍ଶନ କରନ୍ତି ଆଉ ପ୍ରଭୁଙ୍କର ବାୟୁ ସହିତ ସମ୍ପର୍କ ରହେ। ତେଣୁ ଆଜି ପଞ୍ଚତତ୍ତ୍ୱ ଯେଉଁ ଆମେ ବୁଝୁଛେ, ଏଠି ଜଳତତ୍ତ୍ୱ ଗଲା କାର୍ତ୍ତିକରେ, ଆଷାଢ଼ ଗଲା ବାୟୁ ତତ୍ତ୍ୱ, ମାଘରେ ହେଉଛି ଅଗ୍ନି ତତ୍ତ୍ୱ। ତେଣୁ ମାଘ ମାସରେ ବହୁତ ଯାଗଯଜ୍ଞ କରାଯାଏ। ବିଶେଷ ଭାବରେ ଆପଣ ଅଗ୍ନି ଉତ୍ସବ ପାଳନ କରନ୍ତି ଅଗ୍ନି ପୂର୍ଣ୍ଣିମା ଦିନ, ସେ ଅଗ୍ନି ତତ୍ତ୍ୱ। ବୈଶାଖରେ ଆପଣମାନଙ୍କର ସୂର୍ଯ୍ୟ ତତ୍ତ୍ୱ। ପ୍ରଭୁ ସୂର୍ଯ୍ୟଙ୍କ ସହିତ ସମ୍ପର୍କରେ ଆବଦ୍ଧ ଥାନ୍ତି। ତେଣୁ ସେତେବେଳେ ସୂର୍ଯ୍ୟଙ୍କର ପ୍ରଖରତା, ପ୍ରଭୁଙ୍କର ତେଜ ଭୂମଣ୍ଡଳକୁ ପ୍ରଚୁର ପରିମାଣ ପ୍ରଦାନ କରନ୍ତି। ଏହାର ଉପକାର ଅଛି। ଜଳରାଶିକୁ ଆହରଣ କରି ମେଘ ପରିକଳ୍ପନା କରିବାର ଚିନ୍ତାଧାରା ପ୍ରଭୁଙ୍କର। ତେଣୁ ଇଏ ଗ୍ରୀଷ୍ମତାପ ଆମ ଜୀବନ ପାଇଁ ଆଦର୍ଶ, ଜୀବନ ପାଇଁ ଉପଯୋଗୀ। ସେଥିପାଇଁ ତ ଭଗବାନ ସୂର୍ଯ୍ୟ ନାରାୟଣଙ୍କର ସୁନ୍ଦର ମନ୍ତ୍ରଟି ରହିଛି, ଆକୃଷ୍ଣେନ ରଜସା ବର୍ତ୍ତମାନ ନିବେଶୟନ ଅମୃତ ମର୍ତ୍ୟଞ୍ଚ ହିରଣମୟେନ ସବିତାର୍ଥେନ ଦେବଜାତି ଭୁବନାନି ପଶ୍ୟନ। ଭଗବାନ ସୂର୍ଯ୍ୟ ନାରାୟଣ କିରଣ ଅମୃତ ସଦୃଶ ହେବା ଦରକାର ପୃଥିବୀ ପୃଷ୍ଠ ପାଇଁ। ଆମେମାନେ ଏଇ ବିଚାରରେ ନେବା, ଯଦି ସୂର୍ଯ୍ୟର ପ୍ରଖରତା କିରଣ ଭୂମଣ୍ଡଳ ନ ପଡ଼ିବ ତ ଜଳରାଶି କିଭଳି ଭାବରେ ବାଷ୍ପୀୟ ଭାବରେ ବର୍ଷା ସୃଷ୍ଟି କରିବ? ତେଣୁ ପ୍ରଭୁଙ୍କର ପରିକଳ୍ପନା। ତେଣୁ ଇଏ ମଧ୍ୟ ଆମ ପାଇଁ ଜୀବନ ବଞ୍ଚିବାର ଏକ ପ୍ରଭୁଙ୍କର ବ୍ୟବସ୍ଥା। ତେଣୁ ଏ ସମସ୍ତ ବିଷୟକୁ ଯଦି ଆମେ ଆଲୋଚନା ପରେ ସାର ନେବା, ତେଣୁ ଆମେ ବୁଝିଯିବା ଏ ଚାରୋଟି ମାସର ମହନୀୟତାକୁ ଏ ବୋଇତ ମାଧ୍ୟମରେ ପାନଗୁଆ ଥୋଇ ଭସେଇ ଦେଇ ଆମ ମାନସ ପଟରେ ଏଇ କଥାକୁ ସର୍ବଦା ଧାରଣ କରିବା ପାଇଁ ଆମର ପୂର୍ବଜମାନେ, ଗୁରୁଜନମାନେ ଆମକୁ ଏଇ ବାଟ ଦେଖାଇଛନ୍ତି, ଏଇ ଢଗ ଢମାଳିଟେ ଦେଇଛନ୍ତି, ଢଗ ଢମାଳି ମାଧ୍ୟମରେ ଶିକ୍ଷା ଦେଇଛନ୍ତି। ଆମେ ଗୀତଟିକୁ ମନେ ରଖିବା ଏବଂ ତାଙ୍କର ଉଦ୍ଦେଶ୍ୟକୁ ମନେ ରଖିବା ଏବଂ ସେଇ ସାଧବ ବୋହୂମାନଙ୍କର ଚିନ୍ତାଧାରାକୁ ମଧ୍ୟ ଆମେ ଗ୍ରହଣ କରିନେବା। ତେଣୁ ଯେପରି ଭାବରେ ସାଧବମାନେ ନିତ୍ୟକର୍ମ ସମ୍ପାଦନ କରି ନିଜେ ସୁନ୍ଦର ଭାବରେ ଏକ ନାରୀର ବେଶଭୂଷା ଯାହା ହେବା କଥା ସେମାନେ ସେଇଭଳି ଭାବରେ ସଜେଇ ହେଉଥିଲେ। କାହିଁକି ନା ଦେବତା ଚାହାନ୍ତି ମୋ ପାଖକୁ ଆସୁଥିବା ରମଣୀଟି ନିଜର ସୁନ୍ଦର ରୂପ ମାଧୁର୍ଯ୍ୟରେ ମୋତେ ଆସି ଆପ୍ୟାୟିତ କରୁ, ସନ୍ତୋଷ କରୁ। ମା ଭଲ ପାଏ, ସବୁ ଦେବାଦେବୀମାନେ ଭଲ ପାଆନ୍ତି, ବିଶେଷ କରି ସମସ୍ତ ଦେବୀମାନେ ସଜେଇ ହୁଅନ୍ତି। ସେଇଭଳି ସେ ମାଆମାନଙ୍କୁ ମଧ୍ୟ ଆମର ଦେବୀ ବୋଲି କହିଛନ୍ତି। ତେଣୁ ସମସ୍ତ ମାଆମାନେ ଏଭଳି ବ୍ୟସ୍ତ ବିବ୍ରତା ଭିତରେ କିଏ ଗାଧେଇ ପଡ଼ିଛି, କିଏ ସିନ୍ଦୁର ଲଗେଇଛି, ନ ଲଗେଇଛି, କିଏ କି ବ୍ୟବସ୍ଥାରେ ଡଙ୍ଗା ଭସାଇବା ପାଇଁ ଯାଉଛି, ଯେମିତି ସୂର୍ଯ୍ୟ ଉଦୟ ହେଲେ ଆଉ ଡଙ୍ଗା ଯାଇ ପହଞ୍ଚିବନି ତାଙ୍କର ଠିକ୍ ଜାଗାରେ, ଏ ପ୍ରକାର ଭାବନା ଯେଉଁ ରହୁଛନ୍ତି, ଏଥିରୁ କ୍ଷାନ୍ତ ହୁଅନ୍ତୁ, ନିଜର ନିତ୍ୟକର୍ମ କରନ୍ତୁ। ନିତ୍ୟକର୍ମ ସାରି, ବୃନ୍ଦାବତୀ ସେବା ସାରି, ଗ୍ରାମ ଦେବାଦେବୀଙ୍କ ସେବା ସାରି ଆନନ୍ଦରେ ଯାଆନ୍ତୁ। ବରଂ ଗୋଟେ ଅମୃତବେଳା ପାଞ୍ଜିରୁ ଦେଖି ଯାଆନ୍ତୁ, ଯାହାକୁ ସାଧବ ବୋହୂମାନେ ପାଳନ କରୁଥିଲେ। ଏକ ମହେନ୍ଦ୍ରବେଳା ଦେଖି ଯାଆନ୍ତୁ, ଯାହାକୁ ସାଧବମାନେ ପାଳନ କରୁଥିଲେ, କିଛି ଅସୁବିଧା ନାହିଁ। କିନ୍ତୁ ଏଥିପାଇଁ ତ ବିବ୍ରତା ହେବା ନାହିଁ। ଆମେ ପ୍ରତ୍ୟେକ କଥାକୁ, ଯେହେତୁ ଆମେ ମଣିଷ, ପ୍ରଭୁ ଆମକୁ ଭୌତିକ ଜ୍ଞାନ ଦେଇଛି, ବୁଦ୍ଧି ଦେଇଛି, ବିଦ୍ୟା ଦେଇଛି, ଆମେ ଜୀବନରେ ତାକୁ ଟିକେ ପ୍ରୟୋଗ କରିବା। ୟାକୁ ଦେଖି ତାକୁ ଦେଖି, ୟା କଥା ଶୁଣି ତା କଥା ଶୁଣି ଆମେ ସମସ୍ତ ଆଜି କାର୍ଯ୍ୟକ୍ରମ ଗୁଡ଼ିକୁ, ବୈଦିକ ନୀତି ଗୁଡ଼ିକୁ ନଷ୍ଟ କରିସାରିଲେଣି। କୌଣସି କଥା ଆମେ ବୁଝିବାକୁ ପ୍ରସ୍ତୁତ ନାହାନ୍ତି। ତେଣୁ ମୁଁ ସମସ୍ତଙ୍କୁ ଏଥିପାଇଁ ନିବେଦନ କରିବି, ପୁରାଣ ପୃଷ୍ଠାକୁ ଟିକେ ଆଲୋଚନା କରନ୍ତୁ, ପୁରାଣ ପୃଷ୍ଠାକୁ ଟିକେ ଯାଆନ୍ତୁ। ଆଉ ପୁରାଣ ବିନା ଧର୍ମର ମହତ୍ଵ ଆଜ୍ଞା କିଛି ନାହିଁ। ତେଣୁ ପୁରାଣର ନିର୍ଯାସ, ପୁରାଣର ଉପଦେଶକୁ ଯଦି ନ ମାନି ଆମେ ଧର୍ମ ଆଚରଣ କରନ୍ତି, ସେ ଧର୍ମ ଆମର ମୂଲ୍ୟହୀନ ହେବ, ତାର ମୂଲ୍ୟ ଆମେ ପାଇବା ନାହିଁ। ଗୀତାରେ ଭଗବାନ କୃଷ୍ଣ ଅର୍ଜୁନଙ୍କୁ ଏ କଥା ସୁନ୍ଦର ଭାବରେ ବୁଝେଇଛନ୍ତି। କ'ଣ? ଯାହା କିଛି ଆବଶ୍ୟକତାରୁ ଉର୍ଦ୍ଧ୍ୱରେ ମଣିଷ ପାଳନ କରେ, ନିର୍ଦ୍ଧାରିତ ନୀତିରୁ ଉର୍ଦ୍ଧ୍ୱରେ ଥାଇ ବିଚାର କରେ, ହେ ଅର୍ଜୁନ, ତାହା ତାମସିକ କ୍ରିୟାର ବ୍ୟବସ୍ଥା। ତେଣୁ ତୁମେ କ୍ଷତ୍ରିୟ ଭାବରେ ଆଜି ରଣପ୍ରାଙ୍ଗଣରେ ଦଣ୍ଡାୟମାନ, କ୍ଷତ୍ରିୟ ନୀତିକୁ ତୁମେ ଆଚରଣ କର। ସ୍ୱଧର୍ମେ ନିଧନଂ ଶ୍ରେୟ ପରଧର୍ମ ଭୟାବହ। ହେ ଅର୍ଜୁନ, ତୁମେ କ୍ଷତ୍ରିୟ ଭାବରେ ନିଜକୁ ପରିଚୟ ପ୍ରଦାନ କର। ଏତେ ଗୁଡ଼ିଏ ନୀତିବାଣୀ, ଏତେ ଗୁଡ଼ିଏ ଧର୍ମଶାସ୍ତ୍ର ମୋତେ ବୁଝିବାର କିଛି ଆବଶ୍ୟକତା ନାହିଁ। କାହିଁକି ନା ତୁମେ କ୍ଷତ୍ରିୟ, ତୁମେ କ୍ଷତ୍ରିୟ ପରିଚୟ ଦିଅ। ତେଣୁ ଆମେ ସଂସାରୀ, ସଂସାରର ପରିଚୟ ଦେବା। ସଂସାରୀ ବ୍ୟକ୍ତିଙ୍କ ପାଇଁ ପୁରାଣ ଶାସ୍ତ୍ର ପଥ ପ୍ରଦର୍ଶକ। ତେଣୁ ଆମେ ତା ଉପରେ ଧ୍ୟାନ ଦେବା। ସେ ପୁରାଣ ପୃଷ୍ଠାରେ କ'ଣ ନିର୍ଯାସ ଦିଆଯାଇଛି ଆଜି ଆପଣମାନେ ନିଜେ ଖୋଜିବାକୁ ପଡ଼ିବ। ସମୟ ଆସିଛି। କେହି କାହାକୁ ଆଜି କିଛି ବତେଇବା ଉଦ୍ଦେଶ୍ୟରେ, ବୁଝିବା ଉଦ୍ଦେଶ୍ୟରେ ଆଜ୍ଞା ନାହାନ୍ତି। କାହା ପାଖରେ ନା ସମୟ ଅଛି, ନା ଇଚ୍ଛା ଶକ୍ତି ଅଛି। ଆଉ ସମସ୍ତେ ମଧ୍ୟ ଏଇଭଳି ଏକ ଗୋଳଘାଣ୍ଟ ପରିସ୍ଥିତି ଭିତରେ ଆଜି ଉପଦେଷ୍ଟା, ଯେଉଁମାନେ ଉପଦେଶ ଦେବା ସିଏ ମଧ୍ୟ ଗୋଳମାଳ, ଆଉ ପାଳନ କରିବା ସିଏ ମଧ୍ୟ ଗୋଳମାଳ। ତେଣୁ ଆମେମାନେ ଚେଷ୍ଟା କରିବା, ନିଜେ ଖୋଜିବା, ନିଶ୍ଚୟ ପାଇବା। ଏ ଯୁଗ ଯୁଗ ରହିଛି ଏ ପୁରାଣ ପୋଥି, କେବେ ଆଜ୍ଞା ଯିବ ନାହିଁ। ସୃଷ୍ଟି ଯିବ, ଏ ପୁରାଣ ପୋଥି ପୁନରପି ଥିବ, ପୁଣି ଏକ ନୂଆ ସୃଷ୍ଟି ହେବ, ଏ ପୁରାଣ ପୋଥି ଅନୁସାରେ ପୁଣି ଚାଲିବ। ତେଣୁ ପୁରାଣ ପୋଥି ଯିବ ନାହିଁ। ଏ ଏକ ଆଜ୍ଞା ପ୍ରଭୁଙ୍କର ଏଭଳି ଏକ ଦାନ, ଇଏ ଆଜ୍ଞା ଯିବ ନାହିଁ। ତେଣୁ ସେଇ ପରମବ୍ରହ୍ମ ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ସେ ପ୍ରଭୁଙ୍କର ଦାରୁ ବ୍ରହ୍ମଙ୍କର ଅଭୟ ଚରଣାରବିନ୍ଦରେ ଶତକୋଟି ପ୍ରଣାମ ଜଣାଇ ଆଜିର ଆଲୋଚନାକୁ ଏଇଠି ବିଶ୍ରାମ ଦେବା। ଜୟ ଜଗନ୍ନାଥ।